ହଉନି ନେ, ୟାକୁ ଖା, ମୁଁ ଛଡେଇ
ଟ୍ରେନ ବିରିୟାନୀ। ଆଜିକାଲି ଟ୍ରେନର ବିରିୟାନୀ ଫିରିୟାନୀ ଗୋଟା ଫାଲତୁ ଦିଆଯାଏ। ଦେଖ, ଏ ବିରିୟାନୀର କିଛି ନାହିଁ, କିଛି ନାହିଁ, ଖାଲି ଭାତକୁ ବିରିୟାନୀର ପରିଣତ କରିଦେଲେ।
ସ୍କୁଲ ଆସିଲେ ନୋଟ ଦେବୁ।
ଏଠି ଗୋଟେ ଏଇ ଅଣ୍ଡା,
ଅଣ୍ଡା ଦେ।
ଅଣ୍ଡା।
ସେଇ ଗୋଟା ଅଣ୍ଡା ସେଇରକମ କରିଦିଅନ୍ତୁ ବିରିୟାନୀ। କେତେଟା ଅଛି ଭାଗ ରାଗ ଅଛି, ସେଇରକମ ଗୋଟେ ବିରିୟାନୀ କରିଦିଅ।
ଇଏ ଗୋଟେ ଏଇ ଅଣ୍ଡା, ଇଏ କିଛି ଫାଲତୁ ଜିନିଷ ଇଏ।
ସେ ଖାଇନି, ସେ ଟିକେ ଚା ପାନ ଟିକେ
ତାଙ୍କର
ହଉନି।
ଗଲା, ବୋଉର ଜିନିଷ ଗଲା। ଆଉ
ଏଇଟା ହେଲା।
ଗୋଟେ କାମ କର, ଜୁସ୍ କରିକି ଦେ।
ଦାନ୍ତରୁ ଖାଇପାରୁନାହାନ୍ତି ଆଉ।
ଖା ନାଇଁ ରେ। ଦାନ୍ତ ଥାଇକି ବି ଖାଇବୁ।
ଗଲା। ଭିଡିଓ କଲୁ ନା ସରିଗଲା?
ଏଟା ହଉଛି ସେଇ ରାଞ୍ଚିର ଏଇଟା କଣ କହନ୍ତି ଡବଲ ହୁଏ।
କଲୁ, ସରିଗଲା, ଚାଲିଛି।
ହଁ, କହୁନୁ, କିଛି କହୁନୁ ନା ଖାଲି ଖାଇଛୁ ସେଇଆ।
ଏଟା ଫାଷ୍ଟ ଫରୱାର୍ଡ କରିଦବ ନା? ଏଇ ଯୋଉ ଖାଇବା ଭିଡିଓଟା ଫାଷ୍ଟ ଫରୱାର୍ଡ କରିଦବ।
ତୁ କିଛି କହ କଥା।
କହିବ ଖାଉଛ।
ମୁଁ ଆଉ ଦେଖି ନାହିଁ, ଇଏ ଷ୍ଟାର୍ଟ କରିଦେବି।
ଖାଉ ଖା କହ।
ଏଇଟା କଣ? ଏଇଟା ପକେଇ ଖାଇବୁ ନା?
ତୁ ଓଇ ମତେ ଦେଲୁନି କମଳା ଡାଳିମ୍ବ।
ତାକୁ ଦେ, ଦେ, ସିଏ ବି ଖାଉ, ଦେ।
ମତେ
ଗୋଟେ ଦଉନୁ।
ନା।
ଆପେଲ ଖାଇଲୁ, ତାକୁ ଖାଇଲୁ, ଆଉ କେତେ ଖାଇବୁ ତୁ ଆଉ?
ଦେବେ ମତେ ଏଇଟା।
ଏବେ ଭିଡିଓ କରୁଥିଲେ କହ।
ଆଉ ଖାଇବାନି, ଏଇଟା ଭଲ ଲାଗୁନି।
ଫୁଙ୍କା ଦେନି।
80 ଟଙ୍କା ଲସ୍ ଆମର।
ରୁଟି ଫୁଟି ମିଳିବ, ରୁଟି ତରକାରୀ ମିଳିବ।
ରୁଟି ମିଳିବନି ବେ ଆଉ। ତୁ ଖାଇଛୁ? ତୁ ଖାଇନୁ ନା? ମାନେ ତୋଟା ରହିଛି, ତାହେଲେ ରୁଟି ନିଏ।
ମୋ ପଇସା ମୋର ରହିବ। ତୋ ପଇସା ତ ଦିଆଯିବ ନା ଆଉ?
ଖାଇବା ନ ଖାଇଲେ ଦିଆଯିବ ନା ବାବା।
ନା, ମୋ ପଇସା ମୋର।
ତଳେ ଯୋଉଟା ପଡିଛି ଉଠେଇବୁନି, ପକେଇଦେ।
ନ ଖାଇବୁ ଯଦି ପଇସା
ଷୋହଳ ଜଣଙ୍କର ପଇସା ସେ ଦେଇନି ଜଣଙ୍କୁ।
ଜଣଙ୍କୁ କାଟିଛି, ସେଇଟା ହଉଛି ଟୁନି।
ମାଛ ବିରିୟାନୀ ଦିଆଯିବ।
ଖାଲି ଭାତ। ହଁ, ଏଇ ଖାଉଛି, ଖାଉଛି, ଖାଇଯା, ଖାଇଯା, ସବୁ ଖାଇଯା।
ଡାଳିମ୍ବ ଦି ତିନିଟା ରଖିଦବୁ।
ସେଇପଟେ ଟିକେ କରିଦେନି, ସେଇପଟେ ଟିକେ କରିଦେନି, ଦେଖିଦେନି କ୍ୟାମେରାଟା କଣ କଣ କରୁଛନ୍ତି ସବୁ। ବୋଉ ଆଡ଼ି ଦେଖା, ବୋଉ ଆଡ଼ି ଦେଖା, ବୋଉ, ବୋଉ।
କଣ ଦୟା କର।
ନା, ଏତିକି ବା ମତେ ଦେଲା ମା।
ଚାରିଟା ଖାଇବୁନି ଆଉ ତୁ କେତେ ଖାଇବୁ? ହଉ, ଏବେ ରଖିଦେ ଆଉ। ଚલો, ଇଏ ଥିଲା ଟ୍ରେନ ବିରିୟାନୀ। ଟ୍ରେନ ବିରିୟାନୀ ମାନେ ତାର କିଛି ନାହିଁ, ଦେଖିଲ ନା? ଖାଇନି, ମାନେ ଗୋଟେ ସ୍ୱାଦୁ ନାହିଁ, କିଛି ନାହିଁ, ସେମିତି ଭାଜି ମୁଜିକି ଯାହା ମନ ଇଚ୍ଛା ଦେଇ ଦେଇଛନ୍ତି। ଟ୍ରେନ ବିରିୟାନୀ ଯେଉଁ 80 ଟଙ୍କା ଆମର ପୁରା ବର୍ବାଦ। ମାନେ 80 ଟଙ୍କା, 80 80, ଆମର ଚାରିଟା ନା ପାଞ୍ଚଟା ପ୍ଲେଟ୍ ଟ୍ରେନ ବିରିୟାନୀ କିଣା ହେଲା। ଟ୍ରେନ ଭିତରେ ଖାଉଥିଲୁ ଆମେ ସବୁ, ମାନେ ସବୁ ଝରକା ଉପରେ ଭିତରକୁ ଫୋପାଡ଼ି ଦେଲୁ। ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଟ୍ରେନରେ କାମ କରୁଛନ୍ତି, ଟ୍ରେନ କ୍ୟାଣ୍ଟିନ୍ ବାଲାକୁ, ଯାହାକି ବିରିୟାନୀଟା 80 ଟଙ୍କା ନେଉଛନ୍ତି, ବାହାରେ ବି 80 ଟଙ୍କା, ତୁମେ ବି 80 ଟଙ୍କାରୁ ଅଧିକ ନେଉଛ, ଯାହାକି ଟିକେ ଭଲସେ ବନାଅ, ଯେମିତି ଲୋକ ଖାଇବେ, ଯେମିତି ବାହାରକୁ ନ ଫୋପାଡ଼ନ୍ତୁ। ଆମେ ଯାଇକି ଯେମିତି ଆମର ନଷ୍ଟ ହେଇଗଲା ସବୁ ବିରିୟାନୀ, ଯେତିକି ବି କିଣିଥିଲୁ ସେତିକି ଟିକେ ବି ସ୍ୱାଦ ନାହିଁ, ଖାଇ ବି ହେଉନି। ଟିକେ ରିକ୍ୱେଷ୍ଟ କରୁଛି, ଯାହାକି ତୁମେ ଭଲ ଜିନିଷ ବନାଅ, ଯେମିତି ଲୋକ ଖାଇବେ, ଯେମିତି ନଷ୍ଟ କରନ୍ତୁନି ଖାଦ୍ୟକୁ। ଓକେ, ଆଉ ଇଏ ଖରାପ ଖରାପ ଯିଏ ବି ମାନେ କିଏ ଭୋକରେ ରହିଥିବ, ଖାଇବ, ଖାଇବା ପାଇଁ ଯାଉଥିବ, ଦେଖିଲା ବେଳକୁ ଖାଇପାରୁନଥିବ, ଫୋପାଡ଼ି ଦେଉଥିବ। ଏଇ ହେଲା ଗୋଟେ ଇଏ, ଟିକେ ଦେଖିକି ବନାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, bye.